ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ରାତ୍ରିଯାପନ ପାଇଁ ପର୍ଯ୍ୟଟକଙ୍କ ପାଇଁ ଜାରି ହେଲା ନୋଟିସ୍। ଦେଓମାଳିରେ ରାତ୍ରିଯାପନ ପାଇଁ ଜିଲ୍ଲା ପ୍ରଶାସନ ନୋଟିସ୍ ଜାରି କରିଛି। ଦେଓମାଳିକୁ ପ୍ରତିଦିନ ଓଡ଼ିଶା ତଥା ଓଡ଼ିଶା ବାହାରୁ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି ଏବଂ ସୂର୍ଯ୍ୟୋଦୟ ଦେଖିବା ଆଳରେ ରାତ୍ରିଯାପନ କରୁଛନ୍ତି। କିନ୍ତୁ ରାତିରେ ରହିବା ନିମନ୍ତେ ବାହାରୁ କୌଣସି ପର୍ଯ୍ୟଟକ ଟେଣ୍ଟ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ନେଇ ଯାଇପାରିବେ ନାହିଁ ବୋଲି ନୋଟିସ୍ରେ କହିଛି ଜିଲ୍ଲା ପ୍ରଶାସନ। କୋଟିଆବାସୀଙ୍କ ଜୀବିକାରେ ଉନ୍ନତି ଆଣିବା ପାଇଁ କୋଟିଆ ଗ୍ରାମ ପଞ୍ଚାୟତ ପକ୍ଷରୁ ସୁଲଭ ମୂଲ୍ୟରେ ଟେଣ୍ଟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ତେଣୁ ପର୍ଯ୍ୟଟକ ବାହାରୁ ଟେଣ୍ଟ ଆଣିପାରିବେ ନାହିଁ। ଏହାର ଖିଲାପ କଲେ 5000 ଟଙ୍କା ଜୋରିମାନା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଉକ୍ତ ନୋଟିସ୍ରେ ଉଲ୍ଲେଖ ରହିଛି। ଦେଓମାଳିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଦ୍ରୁତ ଗତିରେ କାମ ଚାଲିଛି। ପର୍ଯ୍ୟଟନ ଦୃଷ୍ଟିକୋଣରୁ ଦେଓମାଳି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବାରୁ ଏହାର ବିକାଶ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଥିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଥିଲେ।
ଦେଓମାଳିରେ ଆମର ଯେଉଁ ଟୁରିଜମର କ୍ଷେତ୍ର ଅଛି, ତାକୁ ଟିକେ ଯତ୍ନ କରିବା ପାଇଁ और ଆମର ଲୋକ ଲୋକଙ୍କ କେମିତି ରୋଜଗାର ପାଇପାରିବ, ଲୋକ କେମିତି ଆଗକୁ ବଢ଼ିପାରିବ, ତା ପାଇଁ ଆମେ ଯେଉଁ ଲୋକମାନେ ନିଜର ଟେଣ୍ଟ ନେଇକି ଇଲିଗାଲି କେଉଁଠି ବି ଲଗାଉଛନ୍ତି ୟା ତାଙ୍କ ସୁରକ୍ଷା ପାଇଁ और ଆମର ମାନେ ମେଣ୍ଟେନାନ୍ସ କରିବା ପାଇଁ ବି ସାଇଟ୍ରେ ଟିକେ ଅସୁବିଧା ହେଉଛି, ତା ପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମେ ମନା କରାଯାଉଛି। और ଯେଉଁଠି ବି ଅନ୍ୟ ଯେଉଁ ଆମର ପ୍ଲେୟର ଆସିଛନ୍ତି, ଗୁଡ଼ାଏ ଲୋକ ଆସିଛନ୍ତି ଆମର କୋରାପୁଟରେ और ନିୟର ବାଇରେ ବି, କି ଯେଉଁମାନେ ଆକ୍ଚୁଆଲି ଟେଣ୍ଟ ଲଗାଇକି କିଛି ଟେଣ୍ଟ ସିଟି ବଢ଼ିଆ କିଛି ବଢ଼ିଆ କାର୍ନିଭାଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏ ପଦକ୍ଷେପ ନିଆଯାଇଛି।
ଆମେ ଟୋଟାଲ ଦେଓମାଳିର ପୁରା ପାହାଡ଼ ତଳଠୁ ଉପର ପର୍ଯ୍ୟନ୍ତ ପୁରା ଏରିଆଟାକୁ ଡେଭଲପ୍ କରିବା ପାଇଁକା ନେଇଛୁ। ଫ୍ରମ୍ the Kunduli square, ଯେଉଁଠୁକି ଲୋକମାନେ ଆସୁଛନ୍ତି, ତାଙ୍କର ଆରାଇଭାଲ୍ ପ୍ଲାଜା ସେଠି, ଦେନ୍ କୁନ୍ଦୁଲି ମାର୍କେଟକୁ, ଟ୍ରାଇବାଲ୍ ମାର୍କେଟକୁ ବି ଏଠି ଫେମସ୍, ଯେଉଁଟାକି ତା ପାଇଁକା ବି ଆମେ ବ୍ୟବସ୍ଥା କରିଛୁ। ଦେନ୍ we side amenities ସହିତ ଆମେ ଲୋକମାନଙ୍କର ସୁବିଧା ପାଇଁକା ଯାହା ଯାହା ବି ଦରକାର ସବୁର ପ୍ରପୋଜାଲ୍ ରହିଛି। ଏବେ ଦେଓମାଳିକୁ ଆସିବାର ରାସ୍ତା ବି ଖରାପ ରହିଛି। ଦେନ୍ ତାଙ୍କର ମାନେ କେଉଁଠି ରେଷ୍ଟ ନେବା ପାଇଁକା କିମ୍ବା ଟଏଲେଟ୍ ଫ୍ୟାସିଲିଟିସ୍ କିମ୍ବା ତାଙ୍କର ଖାଇବା ପିଇବା ପାଇଁକା କିଛି ଠିକ୍ସେ ସୁବିଧା ନାହିଁ। ତ ଲୋକ କିଛି ଜଣ ହଇରାଣ ହୁଅନ୍ତି ଆଉ ଇଣ୍ଟରନ୍ୟାସନାଲ୍ ଲୋକ ଯେଉଁମାନେ ଆସନ୍ତି, ସେମାନେ ବି ହଇରାଣ ହୁଅନ୍ତି। ତ ଆମେ ଦେଓମାଳିଟାକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବା ପାଇଁକା ଯାହା ଯାହା ସୁବିଧା ଦେଇ ଦେବା କଥା ସବୁକିଛି ଦେଇକିନା କରୁଛୁ। ଇଭିନ୍ ଆମେ ମ୍ୟୁଜିୟମ୍ ବି, ଅଡ଼ିଓ ଭିଜୁଆଲ୍ ରୁମ୍ ବି, ପରଫର୍ମାନ୍ସ ଗ୍ୟାଲେରୀ ସବୁକିଛି ଦେଉଛୁ।